ତାଙ୍କ ଭିତରୁ ତ ପ୍ରଫୁଲ୍ଲ ମଲ୍ଲିକ କହିଲେ ମୋତେ ଡକା ହେଇନି, ଶଶି ବେହେରା କହିଲେ ମୋତେ ଡକା ହେଇନି, ଭୂପେନ୍ଦ୍ର ସିଂ କହିଲେ ମୋତେ ଡକା ହେଇନି। ଷ୍ଟେଟ୍ କାଉନସିଲ୍ ତିଆରି କରିବାରେ, କାର୍ଯ୍ୟକାରୀ କମିଟି ହେବାରେ ସେଇ ଗୋଷ୍ଠୀ ଯେଉଁମାନେ ସେତେବେଳେ ବି ପ୍ରଭାବଶାଳୀ, ବର୍ତ୍ତମାନ ଅଧିକ ପ୍ରଭାବଶାଳୀ ହେଇଛନ୍ତି, ସେମାନେ ଏବେ ମଧ୍ୟ ଦଳର ମୁଖ୍ୟ ଭାଗକୁ ନିୟନ୍ତ୍ରଣ କରୁଛନ୍ତି। ତାଙ୍କୁ ସପ୍ତରଥୀ ବୋଲି ଅନେକ କହୁଛନ୍ତି। ସେଇମାନେ ଷ୍ଟେଟ୍ କାଉନସିଲ୍ ତାଙ୍କ ପାଖରେ ପହଞ୍ଚି ପାରିଲା, ତାଙ୍କୁ ଯିଏ ପ୍ରଭାବିତ କରିପାରିଲା, ଆଗରୁ ବିକେ ପାଣ୍ଡିଆନ କରୁଥିଲେ, ବିକେ ପାଣ୍ଡିଆନ ଗଲା ପରେ ମଧ୍ୟ ସିଏ ଯେଉଁ ଗୋଷ୍ଠୀ ଛାଡ଼ି ଯାଇଛନ୍ତି ବା ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ପ୍ରଭାବିତ କରୁଛନ୍ତି। ନୂଆ ତିଆରି ହେଇଥିଲା, କ୍ଷମତାରେ ନଥିଲା ଯେତେବେଳେ ବିଜୁ ଜନତା ଦଳ, ତାର ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଥିଲା ଯେଉଁଟାକି ଦଳର ସବୁ କଥା ସିଦ୍ଧାନ୍ତ କରୁଥିଲା। ସେଇଟା ରିଭାଇଭ୍ କରାଯିବ ନା ନାହିଁ, ସେ ରିଭାଇଭ୍ ଯଦି ହେବ ତାହେଲେ ଦଳର ଭବିଷ୍ୟତ ରୂପରେଖର ଚରିତ୍ର ଚେହେରା ଲୋକ ଜାଣିପାରନ୍ତେ। ଆପଣ ଦଳର ପ୍ରକୃତ ଅସନ୍ତୋଷ ବିଦ୍ରୋହର ଯେଉଁ ସୂଚନା ସେଇଟା 2000 ପଞ୍ଚାୟତ ନିର୍ବାଚନ ସମୟରେ ହିଁ ଜଣାପଡ଼ିବ।
ଗତକାଲି ଶଙ୍ଖ ଭବନରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ନବମ ଥର ପାଇଁ ଯଦିଓ ନବୀନ ପଟ୍ଟନାୟକ ପୁଣି ଥରେ ରାଜ୍ୟ ସଭାପତି ହିସାବରେ ନିର୍ବାଚିତ ହେଲେ, କିନ୍ତୁ ଅନେକ ବରିଷ୍ଠ ନେତାଙ୍କର ଅନୁପସ୍ଥିତି ଦଳ ଭିତରେ ରହିଥିବା ଫାଟକୁ ଜଳ ଜଳ ହେଇକି ଦୃଶ୍ୟମାନ କରାଇଲା। ତେବେ କ'ଣ ଥିଲା ଏ ରୋଚକ ଦୃଶ୍ୟ, ଆ ପଛର ପୁରା କାହାଣୀକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍, ସ୍ୱାଗତ କରୁଛି।
ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକର ବର୍ତ୍ତମାନ ତ କୌଣସି ବିକଳ୍ପ ନାହିଁ। ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କ ଶକ୍ତି। ପ୍ରଥମ ଡେ ଆଇନରୁ ସେ ଆସିଲା ବେଳଠୁ ତାଙ୍କର ଏଇ ଶକ୍ତି ବଳରେ ସିଏ ପ୍ରଥମେ ପ୍ରଥମେ ସେଇଟା କରିପାରିନଥିଲେ, କିନ୍ତୁ ବର୍ତ୍ତମାନ ସେ ଦଳଟାକୁ ତାଙ୍କ ଦ୍ୱାରା ମୁଁ ସେଇଟା କହୁଛି ବନ୍ଧକ ହେଇକି ଅଛି। ତେଣୁ ଯେଉଁମାନେ ଏଇ ପର୍ଯ୍ୟାୟରେ ଦେଖିବେ କେଉଁମାନେ କାଲି ଆସିନଥିଲେ, ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଦଳ ଭିତରେ, ସେମାନଙ୍କୁ କାଲି ଷ୍ଟେଟ୍ କାଉନସିଲ୍ ମିଟିଂ ହେଇଥିଲା। ତା ଅର୍ଥ ସେଇ ଲୋକମାନେ ଯେଉଁମାନେ ଆସିଲେ ନାହିଁ ବୋଲି କହୁଛନ୍ତି ଆପଣ, ତାଙ୍କ ଭିତରୁ ତ ପ୍ରଫୁଲ୍ଲ ମଲ୍ଲିକ କହିଲେ ମୋତେ ଡକା ହେଇନି, ଶଶି ବେହେରା କହିଲେ ମୋତେ ଡକା ହେଇନି, ଭୂପେନ୍ଦ୍ର ସିଂ କହିଲେ ମୋତେ ଡକା ହେଇନି, ଏବଂ ଏଉ ସିଂହ କେବଳ କହିଲେ ଯେ ମୁଁ ଅନୁମତି ନେଇଛି। ଯେଉଁମାନେ ଏମାନେ ସମସ୍ତେ କିଏ? ଏମାନେ ଯିଏ ଭିକେ ପାଣ୍ଡିଆନକୁ ନେଇ କିଛି ପ୍ରଶ୍ନ, ଭିକେ ପାଣ୍ଡିଆନକୁ ନେଇ ଦଳର ନୀତିକୁ ନେଇ ୱକଫ ବିଲ୍କୁ ନେଇ କିଛି ପ୍ରଶ୍ନ ଉଠେଇଛନ୍ତି, ସେମାନଙ୍କୁ ଆଉ ଷ୍ଟେଟ୍ କାଉନସିଲ୍ ମଧ୍ୟ, ଏବଂ ଯାହାକୁ ହୋଟେଲ ମେଳି କଥା ମଧ୍ୟ କହିଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଷ୍ଟେଟ୍ କାଉନସିଲ୍ ମଧ୍ୟ ନେଲେନି। ଷ୍ଟେଟ୍ କାଉନସିଲ୍ ବଡ଼ ବଡ଼ କାଉନସିଲ୍ଟା, ତ ଷ୍ଟେଟ୍ କାଉନସିଲ୍ ମେମ୍ବର ହେବା ପାଇଁ ମଧ୍ୟ ଆପଣ ଜାଣିଛନ୍ତି ନିର୍ବାଚନ ନୁହେଁ, ପର୍ଟିକୁଲାରଲି ମନୋନୟନ ଭିତରେ ହେଉଛି। ପ୍ରଫୁଲ୍ଲ ମଲ୍ଲିକ ଭଳି ଜଣେ ସିନିୟର ଲୋକ ମଧ୍ୟ ଷ୍ଟେଟ୍ କାଉନସିଲ୍ ମେମ୍ବର ହେଇପାରିଲେନି। ଶଶି ବେହେରା ମନ୍ତ୍ରୀ ଥିଲେ, ବହୁତ ସିନିୟର ଲୋକ, ସିଏ ମଧ୍ୟ ଷ୍ଟେଟ୍ କାଉନସିଲ୍ ମେମ୍ବର ହେଇପାରିଲେନି। ଏଥିରୁ କ'ଣ ବୁଝିବେ ଯେ ଯେଉଁମାନେ କୁହାଯାଉଛି ଭିକେ ପାଣ୍ଡିଆନ ଯେତେବେଳେ ଥିଲେ ପ୍ରଭାବଶାଳୀ, ଏବେ ବି ଅଛନ୍ତି ବୋଲି ଅନେକ କହୁଛନ୍ତି, ତାଙ୍କର ଯେଉଁମାନେ ଅନୁଗତ ଥିଲେ, ଯେଉଁମାନେ ବର୍ତ୍ତମାନ ଭିକେ ପାଣ୍ଡିଆନକୁ ବିଭିନ୍ନ ସମୟରେ ଡିଫେଣ୍ଡ କରୁଛନ୍ତି, ସେମାନେ ବସ୍ତୁତଃ ଏ ଷ୍ଟେଟ୍ କାଉନସିଲ୍ ମନୋନୟନ କରୁଛନ୍ତି, ସେଇମାନେ ଷ୍ଟେଟ୍ କାର୍ଯ୍ୟକାରୀ, ଯେଉଁମାନେ ବର୍ତ୍ତମାନ ଭିକେ ପାଣ୍ଡିଆନକୁ ବିଭିନ୍ନ ସମୟରେ ଡିଫେଣ୍ଡ କରୁଛନ୍ତି, ସେମାନେ ବସ୍ତୁତଃ ଏ ଷ୍ଟେଟ୍ କାଉନସିଲ୍ ମନୋନୟନ କରୁଛନ୍ତି, ସେଇମାନେ ଷ୍ଟେଟ୍ କାର୍ଯ୍ୟକାରୀ କମିଟି ସେମାନେ କରିବେ। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନେତା, ତାର କୌଣସି ବିକଳ୍ପ ଦଳ ଭିତରେ ନାହିଁ।
ସାର୍, ତାମାନେ କାଲିର ଯେଉଁ ଚିତ୍ର ଦେଖିଲୁ, ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି କି ଏବେ ବି ଭିକେ ପାଣ୍ଡିଆନଙ୍କର କୋଉଠି ନା କୋଉଠି ସେ ପ୍ରଭାବ ଦଳ ଭିତରେ ରହିଛି ଏବଂ ଦଳର ନେତା ତାଙ୍କର ଆଦେଶ ଏବଂ କୁ ଅନୁପାଳନ କରୁଛନ୍ତି।
ଆଦେଶ ନହେଲେ ତାଙ୍କ କଥା ଅନୁସାରେ ଯେଉଁ ଗୋଷ୍ଠୀଟି ଅଛି ତାଙ୍କ ବାର୍ତ୍ତା ବହନ କରିବା ପାଇଁ ବା ତାଙ୍କୁ ଡିଫେଣ୍ଡ କରିବା ପାଇଁ ବା ସେ ସବୁ ଭଲ କାମ କରିଥିଲେ ଯାହା ନବୀନ ପଟ୍ଟନାୟକ ବି କହୁଛନ୍ତି, ସେମାନେ ଏବେ ମଧ୍ୟ ଦଳର ମୁଖ୍ୟ ଭାଗକୁ ନିୟନ୍ତ୍ରଣ କରୁଛନ୍ତି। ତାଙ୍କୁ ସପ୍ତରଥୀ ବୋଲି ଅନେକ କହୁଛନ୍ତି। ସେଇମାନେ ଷ୍ଟେଟ୍ କାଉନସିଲ୍ କରିଛନ୍ତି। ଷ୍ଟେଟ୍ ଯେଉଁ ୱାର୍କିଂ କମିଟି ହେବ, କାର୍ଯ୍ୟକାରୀ କମିଟି ହେବ, ତାର ନାଁ ଯଦିଓ ପ୍ରକାଶ କରିନାହାନ୍ତି, କାରଣ ସେଥିରେ 81 ସଦସ୍ୟ ରହିବେ, ଏଥିରେ କିଛି ଲୋକଙ୍କୁ ଅଧିକା ଲୋକଙ୍କୁ ବାଦ ଦେବାକୁ ପଡ଼ିବ। ତା ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ସୋସିଆଲ ଜଷ୍ଟିସ୍ ସେକୁଲାରିଜିମର ଦେଇକି ଚିଠି ବି ଲେଖି ଦେଇଛନ୍ତି, ସେ ଅନୁସାରେ ବର୍ଗୀକରଣ କଥା ରହିଛି। ଏ ସମସ୍ତ କାର୍ଯ୍ୟରେ ସେଇ ଗୋଷ୍ଠୀର ପ୍ରାଧାନ୍ୟ ରହୁଛି।
ଷ୍ଟେଟ୍ କାଉନସିଲ୍ ତିଆରି କରିବାରେ, କାର୍ଯ୍ୟକାରୀ କମିଟି ହେବାରେ ସେଇ ଗୋଷ୍ଠୀ ଯେଉଁମାନେ ସେତେବେଳେ ପ୍ରଭାବଶାଳୀ, ବର୍ତ୍ତମାନ ଅଧିକ ପ୍ରଭାବଶାଳୀ ହେଇଛନ୍ତି। ଯେ ଦଳ ଯେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଦଳ ଯେତେବେଳେ କ୍ଷମତା ନଥିଲା, ଦଳ ଯେତେବେଳେ ନୂଆ ତିଆରି ହେଇଥିଲା, କ୍ଷମତାରେ ନଥିଲା ଯେତେବେଳେ ବିଜୁ ଜନତା ଦଳ, ତାର ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଥିଲା, ଯେଉଁଟାକି ଦଳର ସବୁ କଥା ସିଦ୍ଧାନ୍ତ କରୁଥିଲା। ସେଇଟା ରିଭାଇଭ୍ କରାଯିବ ନା ନାହିଁ? ସେ ରିଭାଇଭ୍ ଯଦି ହେବ ତାହେଲେ ଦଳର ଭବିଷ୍ୟତ ରୂପରେଖର ଚରିତ୍ର ଚେହେରା ଲୋକ ଜାଣିପାରନ୍ତେ।
ସାର୍, ଏଇ ଯେଉଁ କହିଲେ ଯାହା ଆମେ ପଲିଟିକାଲ କମିଟି କଥା କହୁଛନ୍ତି, ଏଥିରେ ସେଇ ବରିଷ୍ଠମାନେ କିଛି ରହିବେ ନା ତାଙ୍କୁ ବି ଏଥିରୁ ବି ବାଦ ଦିଆଯିବ?
ନାଇଁ, ମୁଁ କହିପାରିବିନି। ଏଇ ସପ୍ତରଥୀ ଯେଉଁମାନେ ପ୍ରଭାବଶାଳୀ ହେଇଛନ୍ତି ବା ଯେଉଁମାନେ କଥା ଅନୁସାରେ ହେଉଛି ସବୁ କଥା, ସେମାନେ ମୋଟାମୋଟି ଭାବରେ ସ୍ଥିର କରିବେ।
କେତେ ଜଣ ସଦସ୍ୟ ରହିବେ?
କାରଣ ନିର୍ବାଚନ ଏତେ ଦେଖନ୍ତୁ, ଏ ନିର୍ବାଚନ କଥା କୁହାହେଉଛି ନା, ଅବଶ୍ୟ ସବୁ ଦଳରେ ସେଇ କଥା ହେଉଛି, ନିର୍ବାଚନ ହୁଏନି, ସହମତିରେ ହୁଏ। ଏଥିରେ ନବୀନ ପଟ୍ଟନାୟକ କହିଲେ ତାଙ୍କର ବିକଳ୍ପ ନାହିଁ, କିଏ ଗୋଟେ ଅସନ୍ତୋଷ ପ୍ରକାଶ କରି ଗୋଟେ ବଡ଼ ବିଦ୍ରୋହ କରିପାରିବ କି? ବିଦ୍ରୋହ ପାଇଁ ତ ବିକଳ୍ପ ନେତା ନାହାନ୍ତି, ବିଦ୍ରୋହ କ'ଣ ହେବ? ଏଇଟା ଗୋଟେ ଆଞ୍ଚଳିକ ଦଳ ଆଜ୍ଞା। ଗୋଟେ ଆଞ୍ଚଳିକ ଦଳରେ ଜଣେ ଲୋକ ଯାହା ଉପରେ ଏଣ୍ଟାୟାର ପାର୍ଟି ସମୟ ଦୃଷ୍ଟିରୁ ନିର୍ଭର କରୁ, ତାଙ୍କର ଦ୍ୱିତୀୟ ଲୋକ ନାହାନ୍ତି। ତେଣୁ ସିଏ ତାଙ୍କୁ ଯିଏ ପ୍ରଭାବିତ କରିପାରିଲା, ତାଙ୍କୁ ଯିଏ ତାଙ୍କ ପାଖରେ ପହଞ୍ଚି ପାରିଲା, ତାଙ୍କୁ ଯିଏ ପ୍ରଭାବିତ କରିପାରିଲା, ଆଗରୁ ବିକେ ପାଣ୍ଡିଆନ କରୁଥିଲେ, ବିକେ ପାଣ୍ଡିଆନ ଗଲା ପରେ ମଧ୍ୟ ସିଏ ଯେଉଁ ଗୋଷ୍ଠୀ ଛାଡ଼ି ଯାଇଛନ୍ତି ବା ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ପ୍ରଭାବିତ କରୁଛନ୍ତି। ତେଣୁ ନ୍ୟାଚୁରାଲି ଏଠି ଗୁଡ଼ା କେହି ବିଦ୍ରୋହ କରିଦେଇପାରିବ ବୋଲି ମୁଁ କହୁନି, କିନ୍ତୁ ଥରେ କାର୍ଯ୍ୟକାରିଣୀ ହେଲେ ଲୋକ ଜାଣିଯିବେ ଦଳର ଚାରିଆଡ଼େ କେଉଁମାନେ ବାଦ ପଡ଼ିଲେ, କେଉଁମାନଙ୍କୁ ବାଦ ଦିଆଯାଉଛି। କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି 2027ରେ। ଆପଣ 2027 ନିର୍ବାଚନ ପରେ ହିଁ ଆପଣ ଦଳର ପ୍ରକୃତ ଅସନ୍ତୋଷ ବିଦ୍ରୋହର ଯେଉଁ ସୂଚନା ସେଇଟା 2000 ପଞ୍ଚାୟତ ନିର୍ବାଚନ ସମୟରେ ହିଁ ଜଣାପଡ଼ିବ।
ସାର୍, ମୋଟାମୋଟି ଶେଷ ପ୍ରତିକ୍ରିୟା ନେବି। ଆପଣ ଷ୍ଟେଟ୍ କାଉନସିଲ୍ କଥା କହିଲେ, କାର୍ଯ୍ୟକାରିଣୀ ତାଙ୍କର ଯେଉଁମାନେ ସଦସ୍ୟ କଥା କହୁଛନ୍ତି, ପଲିଟିକାଲ ସଦସ୍ୟ କଥା କହୁଛନ୍ତି, ତ ଏଥିରୁ ଆମେ ଯାହା ବର୍ତ୍ତମାନର ସ୍ଥିତି ଯାହା ଦେଖୁଛୁ କି ଯାହା ଚଏସ୍ କରିବେ ଏଇ ସପ୍ତରଥୀ, ଏଥିରେ ଯେ ପୁରୁଣା ଅଭିଜ୍ଞ କିମ୍ବା ଅନୁଭବୀ ନେତା ସେମିତି କିଛି ତାର କୌଣସି ଗୁରୁତ୍ୱ ନାହିଁ।
ମୁଁ ତ ବର୍ତ୍ତମାନ ଭାବୁଛି ଅନୁମାନ କେହି ପଶି ପାରୁନାହାନ୍ତି। ପଶି ପାରୁଥିଲେ ଅନନ୍ତ ପ୍ରତାପ ସ୍ୱାଇଁ ଯାଇନଥାନ୍ତେ କି ସେ ମିଟିଂକି? ସେ ତ ଅତୀତ ବରିଷ୍ଠ। ଇଭିନ୍ ପ୍ରସନ୍ନ ଆଚାର୍ଯ୍ୟ ଯିଏକି ଡେପୁଟି ଲିଡର ଅଛନ୍ତି ଏବଂ ବହୁତ ବରିଷ୍ଠ, ପ୍ରଥମରୁ ସେକ୍ରେଟାରୀ ଜେନେରାଲ ଥିଲେ, ଏମାନେ ସବୁ ବରିଷ୍ଠ ଲୋକ। ମୁଁ ଭାବୁଛି ସେତିକି ପ୍ରଭାବ ତାଙ୍କର ବି ନାହିଁ ଏଇ ଯେଉଁ ମନୋନୟନ ପ୍ରକ୍ରିୟା ଚାଲିଛି। କିନ୍ତୁ ଗୋଟାଏ କଥା, ସେମାନଙ୍କୁ ଅସ୍ୱୀକାର କରିବେ, ତାଙ୍କୁ ଏଡ଼େଇ ଦେଇ ଚାଲିଯିବେ, ଏ କଥା ମୁଁ ଭାବୁନି। କାରଣ ସେଇଟା ମଧ୍ୟ କଷ୍ଟ, କାରଣ ସେମାନେ ବି ନିର୍ଦ୍ଦିଷ୍ଟ ଅଞ୍ଚଳରେ ତାଙ୍କର କିଛି ପ୍ରଭାବ ରହିଛି। ମୁଁ କହିଲି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଆପଣଙ୍କୁ ସବୁ କଥା ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ କାର୍ଯ୍ୟକାରୀ କମିଟି କଲା ପରେ କିଛି ଲୋକ ବାଦ ପଡ଼ିଲେ ଯେ ହଠାତ୍ ବିଦ୍ରୋହ ହେଇଯିବ ତା ମଧ୍ୟ ନୁହେଁ। ଯେମିତି କାଲି କିଛି ଲୋକ ଯାଇଛନ୍ତି, ସେ ବିଦ୍ରୋହ ପାଇଁକା ତାଙ୍କୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଯଦିଓ ଖୋଲାଖୋଲି ଭାବରେ ଦଳରେ ବିଦ୍ରୋହର ସ୍ୱର ଶୁଭି ନାହିଁ, କିନ୍ତୁ ମଞ୍ଜି ବୁଣା ସରିଛି, ଆଉ ଯାହାର ପ୍ରତିଫଳନ ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ। କାରଣ ଯାହା କୁହାଯାଉଛି ଏ ସପ୍ତରଥୀ କିଏ, ସେ କେଉଁମାନଙ୍କ ହାତରେ ରହିଛି ବିଜୁ ଜନତା ଦଳ, ଆଉ ଯେଉଁମାନେ କି ଗୋଟି ଚାଳନା କରୁଛନ୍ତି, ଯିଏ ଟିକେ ବି ସ୍ୱର ଉଠେଇଲା ସେମାନଙ୍କର ଶିରଚ୍ଛେଦନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।